ସଦସ୍ୟ ତଥା ଯୁବ ନେତା ଶ୍ରୀଯୁକ୍ତ ଓମ୍ ପ୍ରକାଶ ମିଶ୍ର ଏବଂ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ଦେବ ବନିତା ଆଚାର୍ଯ୍ୟଙ୍କ ନାମରେ ଆସିଥିବା କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିଲା। ଏହା ଗଣମାଧ୍ୟମରେ ପ୍ରଚାର ହେବା ଫଳରେ ଏକ ନିର୍ଦ୍ଦିଷ୍ଟ ଫର୍ମରେ ସେ ଏବଂ ତାଙ୍କ ପତ୍ନୀଙ୍କ ନାମ କାଳିଆ ଯୋଜନାରୁ ବାଦ୍ କରିବା ପାଇଁ ଆବେଦନ କରିଥିଲେ। ସେଥିପାଇଁ ସେ ସତ୍ୟବାଦୀର ପାନ୍ଥନିବାସରେ ଏକ ସାମ୍ବାଦିକ ସମ୍ମିଳନୀରେ ତାଙ୍କ ଉପରେ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଲଗାଇଥିବା ଆରୋପକୁ ପ୍ରମାଣ ସହ ଖଣ୍ଡନ କରିଥିଲେ। ସେ ମଧ୍ୟ କହିଥିଲେ, ସତ୍ୟବାଦୀର ବିଜେପିର ବିପୁଳ ସଂଖ୍ୟାରେ ଜନସମର୍ଥନ ଥିବାରୁ ବିରୋଧୀମାନେ ଈର୍ଷା ହୋଇ କୂଟ ଚକ୍ରାନ୍ତ କରିଛନ୍ତି। ପୁରୀ ସତ୍ୟବାଦୀରୁ ଶତ୍ରୁଘ୍ନ ବେହେରାଙ୍କ ସହ ଦୁର୍ଗାମାଧବ ପରିଡ଼ାଙ୍କ ରିପୋର୍ଟ।
ଓମ୍ ପ୍ରକାଶ ମିଶ୍ରଙ୍କର ନେତୃତ୍ୱକୁ ସମସ୍ତେ ଆଉ ନିଜ ନିଜ ଭିତରେ ଏମିତି ଜିଲାସ କଲେଣି, ମାନେ ସେମାନେ ଭାବୁଛନ୍ତି ଏହାକୁ କି ଛୋଟ ମୋଟ ଏମିତି କଥାରେ ଯିଏ 5000ଠୁ ଧରିକି ଏତେ ପ୍ରକାର ନିର୍ବାଚନ ଖର୍ଚ୍ଚ କରିପାରୁଛି, ସେ ଗୋଟେ କାଳିଆ ଯୋଜନାର 5000 ଟଙ୍କା ପାଇଁ ଯାଇଛି।
बोलो भारत माता की।
ସେ ବିରୋଧୀମାନେ ସହିପାରୁନାହାନ୍ତି, ତାଙ୍କର ବ୍ୟକ୍ତିଗତ ସକ୍ସେସକୁ ବି ସେମାନେ ବି ହଜମ କରିପାରୁନାହାନ୍ତି। ତେଣୁ ଆପଣମାନେ ଯେଉଁଭଳି ଭାବରେ ଆସିକି ତାଙ୍କର ବ୍ୟକ୍ତିଗତ ଇଏ ମତାମତ ନେଲେ, ଆମମାନଙ୍କର କଥା ବି ନେଲେ, ସେଇଟା ତ ସବୁବେଳେ ପ୍ରସାର ହେବ, ବର୍ତ୍ତମାନ ସମସ୍ତେ ଜାଣିପାରିଥିବେ। ତେଣୁ ମୋର କହିବାର କଥା, ସମଗ୍ର ଓଡ଼ିଶାର ଯେ ଆମର ବିଜେପି ପ୍ରେମୀମାନଙ୍କୁ ମୋର ଗୋଟିଏ ବାର୍ତ୍ତା, ସମସ୍ତେ ଆଜିର କାର୍ଯ୍ୟକ୍ରମ ଓମ୍ ପ୍ରକାଶ ମିଶ୍ରର ଚରିତ୍ରକୁ ସମୀକ୍ଷା ଯଦି କରିବେ, ପ୍ରକୃତ ଏମାନେ କେତେ ଭୟଭୀତ ଦେଖନ୍ତୁ। କାରଣ ଏମାନେ ଭାବୁଛନ୍ତି ବିଜେପି ବହୁ ସଂଖ୍ୟାରେ ଓଡ଼ିଶାକୁ ଆସିବ।
ଡକୁମେଣ୍ଟ ଦେଖିଲୁ, 14 ଜାନୁଆରୀ 2019ରେ ଆମେ ସରକାରଙ୍କର ଏକ୍ସକ୍ଲୁଜନ ରିପୋର୍ଟରେ ଆମେ ସେ ଲିଷ୍ଟରୁ ବାଦ କରିଛୁ। କଥା ହେଉଛି, ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଏ ଯେଉଁ ପ୍ରଚାର ଚାଲିଲା, ଇଏ ରାଜନୈତିକ ଉଦ୍ଦେଶ୍ୟ, ରାଜନୈତିକ ଛବି ଏବଂ ପାରିବାରିକ ଛବି ଏବଂ ସାମାଜିକ ଛବିକୁ ଆଘାତ କରିବା ପାଇଁ ଇଏ ଏକ କିଛି ରାଜନୈତିକ ଦଳ, ବିରୋଧୀ ଦଳ ଏବଂ କିଛି ଦୁଷ୍ଟ ମାନସିକତାର ବ୍ୟକ୍ତିମାନେ ଏ କାର୍ଯ୍ୟକ୍ରମକୁ ଭାରତୀୟ ଜନତା ପାର୍ଟିକୁ ବଦନାମ କରିବା ପାଇଁ କରିଛନ୍ତି ବୋଲି ପ୍ରମାଣିତ। ଆଗାମୀ ଦିନରେ ସତ୍ୟବାଦୀରେ 20 ବର୍ଷରେ ଶଙ୍ଖ ବାଜିନି ଏବଂ ପଦ୍ମ ଫୁଟିବ, ଏ କଥା କୋଉଠି ନା କୋଉଠି ବିରୋଧୀ ଦଳ ମାନଙ୍କୁ ଭୟଭୀତ କରିଛି। ଭୟଭୀତ ହେଇ ଏସବୁ ମିଥ୍ୟା ପ୍ରଚାର କାର୍ଯ୍ୟ।